ତ ହାଇ ସାଙ୍ଗମାନେ, ସମସ୍ତଙ୍କୁ ଆଜିକା ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଜାଗା ବୁଲିବା ପାଇଁ ଯାଉଛୁ। ଗୁରୁବାର ଯାଏ କହିକି ଛାଡ଼ିଲେନି, ତ ସେଥିପାଇଁ ଖାଇବା ପିଇବା ସରିଲା। 2ଟା ଟାଇମ୍ ହେଉଛି, ଯେଉଁ ବାହାରି ଯାଇଛୁ ସବୁ ବୁଲିବା ପାଇଁ। ମେଘୁଆ ମେଘୁଆ ପାଗ କରିଛି ଆଉ ଘରୁ ଏଇଟା ବସି ଯାଇଛୁ। ସବୁ ଛୁଆ ବସିଛନ୍ତି ଆଉ ଯେତେ ସବୁ ଆମେ ଯେତେ ଜଣ ଥିଲୁ ଗାଡ଼ି ପୁରା ପ୍ୟାକ୍। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ସବୁ କଥାବାର୍ତ୍ତା ହେଉଛନ୍ତି ସବୁ। ଏଠି କିନ୍ତୁ ପ୍ରବଳ ଜୋରେ ଶୁଭୁଛି ଆଉ ମୁଁ କିଛି ବି କାଟୁନି। ତ ଚାଲନ୍ତୁ ବୁଲି ଆସିବା। ମୁଁ ପହଞ୍ଚିଲା ପରେ ଦେଖେଇବି କ'ଣ କ'ଣ ଅଛି, କ'ଣ ନାହିଁ ଆଉ କେମିତି ଜାଗା। ତ ଭଲ ଜାଗା କହୁଛନ୍ତି ଆଉ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି। ଚାଲନ୍ତୁ ଯିବା।
ମାସେ ଟିକେ ଗାଡ଼ି ଅପେକ୍ଷା କରିଛନ୍ତି।
ମୁଁ ଭାବିଥିଲି ସାଙ୍ଗମାନେ, ଲାଇଭ୍ କରିକି ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କେମିତି ଜାଗା କ'ଣ ସେଠି। କିନ୍ତୁ ପାହାଡ଼, ପୁରା ପାହାଡ଼ ଉପରଟା, ପାହାଡ଼ ଭିତର, କିନ୍ତୁ ସେଥିପାଇଁ ଟାୱାର ନାହିଁ ଟୋଟାଲି। ତ ଆମେମାନେ ପହଞ୍ଚି ଗଲୁଣି। ଚାଲନ୍ତୁ, କେତିକି ଭିଡ଼ିଓ କରିପାରୁଛେ କ'ଣ। ଆଉ ଏଇଟା ଦେଖନ୍ତୁ, ହାତୀ ଦୁଇଟା ବସି ଅଛି ସେଠି, ଗେଟ୍ କରିଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ଅଛି। ଆଉ ଏଇଟା ପିକନିକ୍ ସ୍ପଟ୍ ଗୋଟେ, ପିକନିକ୍ ପାଇଁ ବି ଆସୁଛନ୍ତି ଆଉ ଲୋକ ବୁଲିବା ପାଇଁ ବି ଆସୁଛନ୍ତି। ଚାଲନ୍ତୁ ବୁଲିବା। କାଠ ଫାଠ ସବୁ ଦେଖନ୍ତୁ, ସେଠି ଲେଡ଼ିଜ୍ କିଛି ଅଛନ୍ତି ଯେଉଁଟାକି କାଠ ନେଇକି ପାହାଡ଼ରୁ ଓହ୍ଲେଇକି ରଖିଛନ୍ତି। ସେଠି ରେଷ୍ଟ ନେଉଛନ୍ତି, ତାପରେ ପୁଣି ଓହ୍ଲେଇବେ।
ଆମେ ତ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ବାହାରିକି ଆସିଛୁ ନା।
ଆଉ ଏଇଟା ପାହାଡ଼ ଉପରକୁ ପର୍ଯ୍ୟନ୍ତ ରାସ୍ତା ଯେତିକି ପର୍ଯ୍ୟନ୍ତ ଗାଡ଼ି ଆସିଲା। ତାପରେ ଏଇଟା ସବୁ ଆମର ଉପରକୁ ଯେତେ ସବୁ ଛୁଆମାନେ ତ ଆଗ ଆଗ ପଳେଇଲେଣି।
ଯାଉଛି, ଯାଉଛି। ଏ ମୟୂରଭଞ୍ଜ।
ମୁଁ ତାଙ୍କମାନଙ୍କ ସହିତ ଟିକେ କଥା ହେଲି।
ବାରିପଦା।
ତ ସିଏ କହୁଥିଲେ ମକର ଟାଇମ୍ରେ ଯାତ୍ରା ହୁଏ, ସେତେବେଳେ ଆସିଥାନ୍ତ ଭଲ। ତ ଏତେ ଦୂରରୁ ଆମେ ଯେହେତୁ ଆସିଥିଲୁ କାମରେ, ତ ବୁଲିବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତ ସାଙ୍ଗମାନେ, ଏଇ ଜାଗାଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ଆଉ କେଉଁ ବ୍ଲକ୍ ମୁଁ କହିପାରିବିନି।
ଏଠି ଭୋଜି ବି କରିତେ ଦଉଛନ୍ କି?
ତ ଆମେ ଯାଇଥିଲୁ ମୋ ନଣନ୍ଦ ଘର ସୁକିନ୍ଦା, ସୁକିନ୍ଦାର ପିମ୍ପୁଡ଼ିଆ ଗାଁ। ତ ସେଇ ପାଖାପାଖି ପିମ୍ପୁଡ଼ିଆରୁ 8 କିଲୋମିଟର ହେବ ଭିତରକୁ ସେ ଜାଗାଟା।
କୋଉଠି? ଯିବା ଚାଲ ଦେଖିବା, ଯେତିକି ସମ୍ଭବ ଯିବା।
ଆଉ ଜାଗାଟା ନାଁ ହେଉଛି ଅଶୋକଝର। ତ ସେଇ ଜାଗା ମାନେ ବଢ଼ିଆ ପିକନିକ୍ ପାଇଁ ବହୁତ ବଢ଼ିଆ ସୁବିଧା ଅଛି।
ଆସିଛେ, ଚପଲ ଛାଡ଼ି ଯିବା।
ଆଉ ମୁଁ ଯେତିକିଟା ଦେଖିଲି, ମୋତେ ଯେତିକିଟା ପସନ୍ଦ ଲାଗିଲା।
ଭାଇ, ତମେ ଷ୍ଟାର୍ଟ କର।
ତ ପିକନିକ୍ ଫିକନିକ୍ ସବୁ କରିବାକୁ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି।
ଷ୍ଟାର୍ଟ କର। ଲାଇଭ୍ ହବନି ଏଠି, ଟାୱାର ନାହିଁ।
ତ ଚାଲନ୍ତୁ, ଯେତିକି ହେବ ମୁଁ ଆପଣମାନଙ୍କୁ ଦେଖାଉଛି।
ମୋର ଗୋଟେ ଖୁଣ୍ଟି।
ଉପରକୁ ତ ହେବ କି ନ ହେବ ଉଠି ସମ୍ଭବ ନୁହଁ। ସେଇଠୁ ମନ୍ଦିରରୁ 5 କିଲୋମିଟର ଉପରକୁ, ଯେଉଁଠିକି ସେମାନେ ଯେଉଁ କହୁଛନ୍ତି ସୀତା ଠାକୁରାଣୀକୁ ଆଣିକି ରଖିଥିଲେ ରାବଣ, ଆଉ ତାଙ୍କର ହିଁ ସେ ବଗିଚା ଅଶୋକ ବନ ଅଛି ଉପରେ।
ନାଇଁ ହବ।
ତ ସେ ବଗିଚାକୁ ଯିବା ପାଇଁ ଆମର ସାହସ ହେବନି। ମାନେ ଟାଇମ୍ ତ ବେଶୀ ହେଇନି, 2:30 3ଟା ପାଖାପାଖି ଟାଇମ୍ ହେଉଛି, କିନ୍ତୁ ଯିବାକୁ ଉପରକୁ ସେତିକିଟା ସମ୍ଭବ ନୁହଁ। 5 କିଲୋମିଟର ହେଇଯିବ। ଯେଉଁମାନେ ଯାଇଛନ୍ତି ସେମାନେ କହୁଛନ୍ତି 5 କିଲୋମିଟର ଉପରକୁ ହେବ। ତ ଚାଲନ୍ତୁ, ଯେତିକି ସମ୍ଭବ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଯେତିକି ସମ୍ଭବ ଆମେ ଯେତିକି ବାଟ ଯାଇପାରିବୁ ଆପଣମାନଙ୍କ ସହିତ ସେୟାର କରିବୁ।
ପାଣିଗା ଝରୁଛି ଯେ, ସେ ନାଇଁ।
ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ।
କିନ୍ତୁ ଜାଗାଟା ବଢିଆ ଲାଗୁଛି।
ଏଟା ଗୁପ୍ତ ଦେଖିଛୁ ଗୁପ୍ତ?
ନା।
ଏମିତି।
ଏଠି ପାଣି ଫାଣି ବି ବୋଧେ ଛାଡ଼ନି, ଇଏ କରନ୍ ବୋଧେ।
ଏଇଠି ଶିବ ମନ୍ଦିର ନା ସେଇଟା କି ମନ୍ଦିର?
ସେଟା ଗୋଟେ କି ମନ୍ଦିରଟା? ଏଇଟା ଗୋଟେ ମନ୍ଦିରଟା। ଏଗାରେ ବି କିଛି ମରାମରି ହଉଛନ୍ ବୋଧେ, ବାସୁଛି କେମିତି ପଚା ପଚା। ଏଇଟା ପାହାଡ଼ ଲାଗିଛି ନା କି? ହୁଁ, ପଣସ କଠା କେତେ ବଡ଼ ବଡ଼ ହେଇଛି ଦେଖ। ମୁଇଁ କହୁଛି ପାଣିରେ ବାହାରି କରି ଯାଇତେ ହେବ ନା କି ଭାବୁଥିଲି। ମୁଇଁ କହୁଛି ପାଣିରେ ବାହାରି କରି ଯାଇତେ ହେବ ନା କି ଭାବୁଥିଲି।
ମୋଟର ପାଇଁ ସେଇ ମନ୍ଦିର ପାଇଁ ରାସ୍ତା ଯୋଉଠି ସେଇଠି ଯାଇଥିବ।
ପାହାଡ଼ ଉଠିଲା ଭଳିଆ ଲାଗୁଛି।
ଦେଖ, ଚପଲ ସ୍ଲିପ୍ କରିବ, ଯାଇହବନି, ରାସ୍ତା ନାହିଁ ଏଇଭଳିଆ ରାସ୍ତା ନା। ସବୁ ଏଇଭଳିଆ ରାସ୍ତା, କିନ୍ତୁ ଏଇ ବାଗାନ ପର୍ଯ୍ୟନ୍ତ ଯାଇହବ। ଏଇ ବାଗାନ
ଏଇ କମ ବାଟ।
ନାଇଁ, ବାଗାନଟା ଏବେ ଆଜ୍ଞା
ଯାଇପାରିବନି।
ବାଗାନ ଏଇନା କଣ କଣ ହେଇଛି? ଏଇ ଆପଣଙ୍କର ଏଇ ଯୋଉ ବାଗାନ, ହଁ।
ଫୋନଟା ଲଗେଇକିରି କୁହନା।
ଧୀରେ ଧୀରେ ଚାଲ, ଗୋଡ଼ ଖସୁଯିବ ନାଇଁ ତ। ଆଜ୍ଞା ଦେଖ, ସେଆଡ଼େ ସେ ବୃକ୍ଷ
ମାନେ ହେଇଛନ୍ତି।
ସେଇ କର ନା, ନାଳଟା ଯାଇକି ନା ବୃକ୍ଷଟା।
ସେଇ ପାଖରେ ଅଛନ୍ତି ବୋଧେ ନାଇଁ?
ତ ସାଙ୍ଗମାନେ, ଜମା ବି ହେଲାନି ଲାଇଭ୍ କରିକି। ମୁଁ ଭାବୁଥିଲି ଲାଇଭ୍ରେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କିନ୍ତୁ ହେଲାନି। ଆଉ ମୁଁ ଉପର ପର୍ଯ୍ୟନ୍ତ ଯାଇପାରିଲିନି। ମୋ ଭାଇଟାକୁ କହିଛି ଭିଡ଼ିଓ କରିକି ଆଣିବ। ଆଉ ମୁଁ ଯାଉଛି ଏବେ ତଳକୁ। ଆଉ ହେଉଛି ଏଇଟା ଉଠିବା ସାହସ ହେଉନି। ଚାଲନ୍ତୁ ଯିବା ତଳକୁ। ତ ଚାଲ ଘରକୁ ପଳେଇବା ଏବେ। ବୁଲାବୁଲି ହେଲା, ଘରକୁ ଯିବା। ଜଙ୍ଗଲ ବଣ। ତ ସାଙ୍ଗମାନେ, ସିଆଡ଼ୁ ଫେରି ଆସିଲୁ ଆଉ କିଛିଟା ଫଟୋ ଉଠାହେଲା ଛୁଆମାନଙ୍କର। ଆଉ ପର୍ସ ଫର୍ସ ନେଇକି ଯାଇଥିଲି, କିନ୍ତୁ ଗୋଟେ ବି ଦୋକାନ ନାହିଁ। ଛୁଆମାନେ ଯେମିତି ଗଲେ ସେମିତି ଫେରିଛନ୍ତି, କିଛି ଖାଇବା ପିଇବା ତାଙ୍କ ପାଇଁ କିଣା ହେଲାନି। ଆଉ ସନ୍ଧ୍ୟା ହେଇଗଲା, 5ଟା ହଉ ତ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ହେଇଗଲା, ଯାଉଛୁ ରୋଷେଇବାସ ସବୁ ହେବ ହେଇକି ଖାଇବା ପିଇବା କରିକି ସକାଳୁ ପୁଣି ରେଡ଼ି ହେବାକୁ ହେବ। ତ ସକାଳୁ ଆମେ ସାଙ୍ଗମାନେ ରେଡ଼ି ହେଇଯାଉଛୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଆମେ ଘରକୁ ଯାଉଛୁ। ଆଉ ମୋ ନଣନ୍ଦ ବି ଯାଉଛନ୍ତି, ଛୁଆ ବି ଯାଉଛନ୍ତି। ତ ତାଙ୍କର ସବୁ ବ୍ୟାଗ୍ ଫ୍ୟାଗ୍ ଗାଡ଼ିରେ ଉଠେଇ ଦିଆହେଇଛି ଆଉ ଆମେ ଏବେ ବାହାରୁଛୁ, ଯାଇକି ଘରକୁ ପହଞ୍ଚିବୁ, ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ ଘରକୁ ଗଲେ ଦେଖା ହେବା ସମସ୍ତଙ୍କୁ। ବାଏ ବାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ।
ଇଆଡ଼େ।